ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ରୋଡ ଶୋ ଆରମ୍ଭ କରାଯିବ ଏବଂ ବିଶେଷ ଭାବରେ କେଉଁଭଳି ଭାବରେ ରୋଡ ଶୋ ପାଇଁ ପ୍ରସ୍ତୁତି କରାଯାଇଛି ତାହା ଦେଖିବାକୁ ମିଳୁଛି ଏବଂ ରାସ୍ତାରେ ଉଭୟ ପାର୍ଶ୍ୱରେ ଲୋକଙ୍କର ଖଚାଖଚ ଭିଡ଼ ରହିଛି। ନବୀନ ପଟ୍ଟନାୟକ ରୋଡ ଶୋ କରିବେ ଦଳର ସୁପ୍ରିମୋ ଏବଂ ବିଶେଷ ଭାବରେ ଆମେ ଯଦି କହିପାରିବା, ଦୁଇଟି ପର୍ଯ୍ୟାୟ ନିର୍ବାଚନ ସରିଛି ଏବଂ ଆଗାମୀ ଶନିବାର ଭୁବନେଶ୍ୱରରେ ଭୋଟ ଦେବେ ଜନତା। ତା ପୂର୍ବରୁ ଇଏ ଏକ ବିଶାଳ ରୋଡ ଶୋର ଆୟୋଜନ କରାଯାଉଛି। ବିଜେଡି ପକ୍ଷରୁ ମେ 16ରେ ରୋଡ ଶୋ କରିଥିଲେ, ପରବର୍ତ୍ତୀ ସମୟରେ ମେ 20ରେ କରିଥିଲେ ଏବଂ ଆଜି ସନ୍ଧ୍ୟା 6:30ରୁ ଏ ରୋଡ ଶୋର ଆୟୋଜନ କରାଯିବା ନେଇ କାର୍ଯ୍ୟକ୍ରମ ଧାର୍ଯ୍ୟ କରାଯାଇଛି ଏବଂ ଆଉ କିଛି ସମୟ ଭିତରେ ନବୀନ ପଟ୍ଟନାୟକ ରୋଡ ଶୋର ଆରମ୍ଭ କରିବେ ଏବଂ କେଉଁଭଳି ଭାବରେ ପ୍ରସ୍ତୁତି କରାଯାଇଛି ସେ ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
ଇଏ ଚିତ୍ର ହେଉଛି ମେ 16 ତାରିଖର, ଯେବେ ନବୀନ ପଟ୍ଟନାୟକ ରୋଡ ଶୋ କରିଥିଲେ ଏବଂ କେଉଁଭଳି ଭାବରେ ରାସ୍ତାର ଉଭୟ ପାର୍ଶ୍ୱରେ ଖଚାଖଚ ଲୋକଙ୍କର ଭିଡ଼ ରହିଛି ଏବଂ ଏକ ନିଆରା ଶୈଳୀରେ ଏହି ରୋଡ ଶୋର ଆୟୋଜନ କରାଯାଇଥିଲା ଏବଂ ରୋଡ ଶୋରେ ନବୀନ ଅଭିବାଦନ ଜଣାଇଥିଲେ, ଲୋକଙ୍କୁ ହାତ ହଲାଇଥିଲେ ଏବଂ କେଉଁଭଳି ଭାବରେ ବିଜେଡିକୁ ଭୋଟ ଦେବା ପାଇଁ, ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ ତାହା ଆମେ ସମସ୍ତେ ଦେଖିଛେ। ତେବେ ଆଜି ଯେତେବେଳେ ରୋଡ ଶୋର ଆୟୋଜନ କରାଯାଇଛି, କେଉଁ କେଉଁ ଅଞ୍ଚଳ ଦେଇ ଏହି ରୋଡ ଶୋ ଯିବ ତାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଆନିମେସନ ମାଧ୍ୟମରେ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବୁ କି ଏ ରୋଡ ଶୋର ଆୟୋଜନ କେଉଁଠୁ କେଉଁ ପର୍ଯ୍ୟନ୍ତ କରାଯାଉଛି। ସନ୍ଧ୍ୟା 6:30ରେ ରେଣ୍ଟାଲ ଓମ୍ଫେଡ ଛକରୁ ଏହି ରୋଡ ଶୋ ଆରମ୍ଭ ହେବାର ଥିଲା, କିଛି ସମୟ ବିଳମ୍ବ ହୋଇଛି। ସନ୍ଧ୍ୟା 6:40ରେ ପେଟ୍ରୋଲ ପମ୍ପ ଛକ ସାଲିଆ ସାହି ଅତିକ୍ରମ କରିବାର ଅଛି। ସନ୍ଧ୍ୟା 6:50ରେ ମେଫେୟାର ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତି ପାଖ ଅତିକ୍ରମ କରିବାର କାର୍ଯ୍ୟକ୍ରମ ରହୁଛି। ସନ୍ଧ୍ୟା 7ଟାରେ ଜାଭିୟର ଛକ ଅତିକ୍ରମ କରିବାର କାର୍ଯ୍ୟକ୍ରମ ରହୁଛି। ପରବର୍ତ୍ତୀ ସମୟରେ ସନ୍ଧ୍ୟା 7ଟା 10 ମିନିଟରେ ବିଡିଏ ସାଇ ମନ୍ଦିର ଅତିକ୍ରମ କରିବ ରୋଡ ଶୋ। ସନ୍ଧ୍ୟା 7ଟା 20ରେ ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ, ସନ୍ଧ୍ୟା 7ଟା 30ରେ ଡମଣା ଛକ, ସନ୍ଧ୍ୟା 7ଟା 40ରେ ପଟିଆ ଛକରେ ପହଞ୍ଚିବ ଏବଂ ଏଠି ରୋଡ ଶୋର ପରିସମାପ୍ତି ଘଟିବ। ଗୋଟିଏ କଥା ଏଠି କୁହାଯାଇପାରେ, ଯେତେବେଳେ ଭୋଟ ଦେବେ ଭୁବନେଶ୍ୱର ବାସିନ୍ଦା, ଶନିବାର ଦିନ ଭୋଟ ରହୁଛି ଏବଂ ଏହାର ଭିତରେ ରୋଡ ଶୋ କରାଯାଉଛି ଏବଂ ନିଜର ଦବଦବା ଜାହିର କରୁଛି ବିଜୁ ଜନତା ଦଳ। ନବୀନ ପଟ୍ଟନାୟକ ଯେତେବେଳେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ରୋଡ ଶୋ କରିଛନ୍ତି, ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ଆମ ପ୍ରତିନିଧି ନବକିଶୋର ସାହୁ ଯୋଡ଼ି ହେଉଛନ୍ତି ଏବଂ ଶ୍ରୀମା ମଧ୍ୟ ଯୋଡ଼ି ହେଉଛନ୍ତି। ପ୍ରଥମେ ନବକିଶୋର, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆଜି ରୋଡ ଶୋର ଆୟୋଜନ କରାଯାଇଛି, 6:30 ସମୟ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ କିଛି ସମୟ ବିଳମ୍ବ ଦେଖିବାକୁ ମିଳୁଛି। ତ ବିଶେଷ ଭାବରେ ଜାଣିବା ପାଇଁ ଚାହିଁବୁ କ'ଣ କ'ଣ କାର୍ଯ୍ୟକ୍ରମ ରହୁଛି ଏବଂ କେତେବେଳେ ଆରମ୍ଭ ହେବ ଏ ଶୋ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କୁହାଯାଇପାରେ ବର୍ତ୍ତମାନ ସମୟରେ ରାଜଧାନୀ ଭୁବନେଶ୍ୱରରେ ନିର୍ବାଚନ ତାତି ଦେଖିବା ପାଇଁ ମିଳୁଛି। ଯେହେତୁ ଆସନ୍ତା 25 ତାରିଖରେ ଭୁବନେଶ୍ୱରରେ ଏ ନିର୍ବାଚନ ବା ଭୋଟ ଗ୍ରହଣ ହେବାକୁ ରହିଛି, ତେଣୁ ତା ପୂର୍ବରୁ ପ୍ରଚାରକୁ ଏଠି ସବୁ ଦଳ ଜୋରଦାର କରିଛନ୍ତି। ଏହି କ୍ରମରେ ଦେଖନ୍ତୁ, ଆଜି ଉତ୍ତର ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରିବେ। ଦଳର ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି ମନ୍ମଥ ରାଉତରାୟ ଏବଂ ଯେ ବିଧାୟକ ପ୍ରାର୍ଥୀ ରହିଛନ୍ତି ଉତ୍ତରର ସୁଶାନ୍ତ ରାଉତଙ୍କ ପାଇଁ ମାରାଥନ ପ୍ରଚାର କରିବେ ଏବଂ ସେ ପ୍ରସ୍ତୁତି ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଅଳ୍ପ ସମୟ ରହିଛି, ଆଉ ଅଳ୍ପ ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ଏଠାକୁ ପହଞ୍ଚିବେ ଏବଂ ରୋଡ ଶୋ ଆରମ୍ଭ ହେବ ଏବଂ ଏଠାରେ ଏକ ଜନସମ୍ବୋଧନ ମଧ୍ୟ କରିବେ। ଅର୍ଥାତ୍ ଯେଉଁ ଏଠି ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଦଳୀୟ କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ ଝଲକ ପାଇବା ପାଇଁ ଅପେକ୍ଷା ରହିଛନ୍ତି, ସେମାନଙ୍କୁ ମଧ୍ୟ ସମ୍ବୋଧନ କରିବେ ଏବଂ ତାଙ୍କର ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ରାସ୍ତାର ଦୁଇ କଡ଼ରେ ହଜାର ହଜାର ସଂଖ୍ୟାରେ ଲୋକ ଉପସ୍ଥିତ ଅଛନ୍ତି। ତା ସହିତ ଯେଉଁ ପାରମ୍ପରିକ ବାଦ୍ୟ ନୃତ୍ୟ ରହିଛି ତାହା ମଧ୍ୟ ପରିବେଷଣ କରାଯାଉଛି ଏବଂ ଦଳୀୟ କର୍ମୀଙ୍କ ହାତରେ ପ୍ଲାକାର୍ଡ ରହିଛି, ଦଳୀୟ ପତାକା ରହିଛି। ସମସ୍ତେ ଅପେକ୍ଷା କରି ରହିଛନ୍ତି ମୁଖ୍ୟମନ୍ତ୍ରୀ ଏଠାକୁ କେତେବେଳେ ପହଞ୍ଚିବେ ଏବଂ ଯେଉଁ ନିର୍ଦ୍ଧାରିତ ସମୟ ଥିଲା ତାହା ଥିଲା 6ଟା 30 ମିନିଟ୍ ସମୟ। ବର୍ତ୍ତମାନ ସମୟରେ କିଛି ସମୟ ନିଶ୍ଚିତ ପକ୍ଷେ କୁହାଯାଇପାରେ ବିଳମ୍ବ ହୋଇଛି। ଏବଂ ଯଦି ଆମେ ଦେଖିବା, ଏଠାରୁ ସିଧାସଳଖ ଭାବରେ ରୋଡ ଶୋ ଦେଖିବା ପେଟ୍ରୋଲ ପମ୍ପ, ସାଲିଆ ସାହି ପେଟ୍ରୋଲ ପମ୍ପ ଦେଇଯିବ ଏବଂ ତା ପରବର୍ତ୍ତୀ ସମୟରେ ମେଫେୟାର ଛକ ମଧ୍ୟ ଦେଇଯିବ ଏବଂ ସେଠାରେ ମଧ୍ୟ ଏକ ଜନସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ତା ପରବର୍ତ୍ତୀ ସମୟରେ ଜାଭିୟର ଛକ, ଜାଭିୟର ଛକରୁ ଯଦି ଆମେ ଦେଖିବା ବିଡ଼ିଏ ସାଇ ମନ୍ଦିର, ଏବଂ ଚନ୍ଦ୍ରଶେଖରପୁର ଦେଇ ମଧ୍ୟ ଯିବ। ତେବେ ଚାଲନ୍ତୁ, ସିଧାସଳଖ ଆମ ସହିତ ଅଛନ୍ତି ଉତ୍ତର ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଏଠାରେ ରୋଡ ଶୋ କରିବେ, ତାର ପ୍ରଭାବ କେମିତି ଦେଖୁଛନ୍ତି? ଆପଣଙ୍କ ପାଇଁ ଭୋଟ ଭିକ୍ଷା କରିବେ?
ଆପଣମାନେ ଦେଖନ୍ତୁ, ହଜାର ହଜାର ସଂଖ୍ୟାର ଜନସାଧାରଣ ଆସି ଆଜି ପହଞ୍ଚି ଯାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋରେ। ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖୁଥିବେ ଲୋକମାନଙ୍କ ମଧ୍ୟରେ କିଭଳି ଭାବରେ ଉତ୍ସାହିତ ଅଛନ୍ତି, ଲୋକମାନେ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମିଶିବା ପାଇଁ ପୁରା ଉତ୍ସାହିତର ସହିତ ଅପେକ୍ଷା କରି ବସିଛନ୍ତି। ତ ନିଶ୍ଚିନ୍ତ ଭାବରେ ଆମର ବିଜୁ ଜନତା ଦଳର ଏମପି ପ୍ରାର୍ଥୀ ଏବଂ ଏମଏଲଏ ପ୍ରାର୍ଥୀଙ୍କୁ ଇଏ ସହାୟକ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବା ଦ୍ୱାରା।
ପ୍ରଚାରକୁ ଆଉ ମାତ୍ର ଗୋଟିଏ ଦିନ ରହିଲା, କେମିତି ତା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ କେତେ ପ୍ରଭାବୀ ହେବ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନେ ସମସ୍ତେ ଜାଣିଛନ୍ତି, 4.5 କୋଟି ଓଡ଼ିଆଙ୍କର ହୃଦୟରେ ଯଦି ଆଜି କୌଣସି ନେତା ଭାରତବର୍ଷରେ ଅଛନ୍ତି, ତାହେଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ସିଏ ଓଡ଼ିଶାର ଏକମାତ୍ର ନେତା ଯିଏ ଆମର ଷ୍ଟାର କ୍ୟାମ୍ପେନର ସହିତ ଆମ ଦଳର ସର୍ବୋଚ୍ଚ ନେତା। ସେଥିପାଇଁ ସମସ୍ତେ ତାଙ୍କୁ ଭଲ ପାଆନ୍ତି ଏବଂ ତାଙ୍କ ସହିତ ତାଙ୍କର ଯେଉଁ କାର୍ଯ୍ୟଶୈଳୀ ସମସ୍ତଙ୍କୁ ଆକୃଷ୍ଟ କରିଛି। ସେଥିପାଇଁ ବିଭିନ୍ନ ସମୟରେ ଆପଣ ବିଭିନ୍ନ ନିର୍ବାଚନରେ ଆପଣମାନେ ଦେଖୁଥିବେ ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀମାନେ କିଭଳି ଭାବରେ ବିଜୟ ହେଇକି ଆସନ୍ତି।
ଆପଣ ମଧ୍ୟ ଭୁବନେଶ୍ୱର ଜିଲ୍ଲା ସାଙ୍ଗଠନିକ ଜିଲ୍ଲାର ସଭାପତି ମଧ୍ୟ ରହିଛନ୍ତି। ପୂର୍ବରୁ ଏକାମ୍ର ନିର୍ବାଚନ ମଣ୍ଡଳୀରେ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରଚାର କରିଥିଲେ, ତା ପରବର୍ତ୍ତୀ ମଧ୍ୟ ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରଚାର ହୋଇଛି, ଆଜି ଉତ୍ତରରେ ପ୍ରଚାର ହେଉଛି। ତେଣୁ ଗୋଟେ କୁହାଯାଉଛି ସୁଶାନ୍ତ ରାଉତ ଯେହେତୁ ଏଠି ଜିଲ୍ଲା ସଭାପତି ମଧ୍ୟ ଅଛନ୍ତି, ଏକ ବଡ଼ ବିଜୟ ହେବ ବୋଲି ଆପଣ ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ଇଏ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଭଲ ପାଉଛନ୍ତି। ଇଏ ସବୁ ଯାହା ବି ଆଜି ସମ୍ଭବ ହେଇଛି ଗତ 24 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହେଇଛି ଏବଂ ଆଗାମୀ ଦିନରେ ବି ମଧ୍ୟ ଯାହା ବି ସବୁ ହେବ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହିଁ ହେବ। ତ ନିଶ୍ଚିନ୍ତ ଭାବରେ ଓଡ଼ିଶାରେ 2024ରେ ବିଜୁ ଜନତା ଦଳ ହିଁ ସରକାର କରିବ।
ଆଜ୍ଞା, ଆଉ ଗୋଟେ କଥା ଦେଖିବା, ଏଠି ଯିଏ ସାଂସଦ ବର୍ତ୍ତମାନ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ସେ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚ୍ୟାଲେଞ୍ଜ ଦେଉଛନ୍ତି, ଡିବେଟ୍ ପାଇଁ ଡାକୁଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ ବର୍ତ୍ତମାନ ସମୟରେ ଚାଲିଛି, ଏ ରାଜନୀତିକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ନିର୍ବାଚନ ସମୟରେ ବହୁତ ନେତା ନେତ୍ରୀ ସମସ୍ତେ ବହୁତ କଥା କହିବେ, ସେଥିରେ କୌଣସି ପ୍ରଭାବ ପଡ଼ିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଛବି ସାରା ଓଡ଼ିଶାବାସୀ ଜାଣିଛନ୍ତି, ସାରା ଓଡ଼ିଶାବାସୀ ହିଁ ଜାଣିଛନ୍ତି କି କଥା କହିକି ଯଦି କୌଣସି ଦଳ କଥା ରଖିଥାଏ ତାହେଲେ ସିଏ ହେଉଛି ବିଜୁ ଜନତା ଦଳ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ।
ଡବଲ ଶଙ୍ଖ ଗୋଟେ ନାରା ଦିଆଯାଉଛି ବିଜୁ ଜନତା ଦଳ ତରଫରୁ, ଡବଲ ଶଙ୍ଖ ଭୁବନେଶ୍ୱରରେ କେତେ ଫଳପ୍ରଦ ହେବ? ଆପଣ ଜିଲ୍ଲା ସଭାପତି ଭାବରେ କ'ଣ ଆକଳନ?
ଆପଣମାନେ ଦେଖନ୍ତୁ, ସମସ୍ତ ଜାଗାକୁ ଆପଣମାନେ ଯାଉଛନ୍ତି, ସମସ୍ତ ନିର୍ବାଚନ ମଣ୍ଡଳୀ ଆପଣ ଯାଉଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନାରା ଡବଲ ଶଙ୍ଖ, ଆପଣ ଜୁନ୍ 4 ତାରିଖରେ ତାହା ନିଜେ ଅନୁଭବ କରିବେ।
ଯେଉଁଭଳି ଭାବରେ ମଧ୍ୟ ଆପଣ ସିଧାସଳଖ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଉତ୍ତରର ବିଧାୟକ ପ୍ରାର୍ଥୀ ରହିଛନ୍ତି, ସେ ମଧ୍ୟ ଯାହା କହୁଥିଲେ କି ଏଠାରେ ଦଳ କିପରି ଭାବରେ ବିଜୟ ହେବ ସେଥିପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଏବଂ ମୁଁ ଯେଉଁ ଚିତ୍ର ମଧ୍ୟ ଆପଣ ଯେଉଁଭଳି ଭାବରେ ମୁଁ ମଧ୍ୟ ଆପଣଙ୍କୁ ଚିତ୍ର ଦେଖାଉଛି, ଏ ନିଶ୍ଚିତ ପକ୍ଷେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଲୋକ ଏଠି ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷା କରିଛନ୍ତି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚିବେ ଏବଂ ରୋଡ ଶୋ ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି।
ନିହାତି ଭାବରେ ନବକିଶୋର, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ରୋଡ ଶୋ କାର୍ଯ୍ୟକ୍ରମ ଆରମ୍ଭ କରିବେ ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ କେମିତି ଖଚାଖଚ ଲୋକଙ୍କର ଭିଡ଼ ରହିଛି ତା ମଧ୍ୟ ଦେଖିବାକୁ ମିଳୁଛି।
ଏ ମଉସା, ଆମ ବ୍ୟାଙ୍କ ବନ୍ଦ ହେଇଗଲା, ଯାଅ ଏବେ ସହର ନିଜ ପଇସା କାଢିବା ପାଇଁ ଯାଅ ଏଠୁ।
ଅନ୍ୟ ସରକାର ଆସିଲା ବୋଲି କଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ? ହେ ଭଗବାନ, କି ଦୁଃସ୍ୱପ୍ନ ଥିଲା। ଯାହା ହଉ, ନବୀନ ସରକାର ଅଛନ୍ତି, ଆମ ବ୍ୟାଙ୍କ ସେବା ଏବେ ବି ଅଛି। ମୋର ଦୁଃସ୍ୱପ୍ନଟା ସତ ନୁହେଁ।
ନବୀନଙ୍କ 5ଟି ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।